ଭୁବନେଶ୍ୱର ଉପକଣ୍ଠ ଯାଆଁଳା ଫାଣ୍ଡି ପରିସରରୁ ମହିଳାଙ୍କ ନରକଙ୍କାଳ ମିଳିବା ଘଟଣା। ଡିଏନ୍ଏ ଟେଷ୍ଟ ପାଇଁ ଫରେନ୍ସିକ୍ ଲ୍ୟାବକୁ ଗଲା କଙ୍କାଳର କିଛି ଅଂଶ। ଦାନ୍ତ, ହାଡ଼, ବାଳ ଫରେନ୍ସିକ୍କୁ ପଠାଯାଇଥିବା ସୂଚନା ମିଳିଛି। ମହିଳାଙ୍କ ପାଖରୁ ମିଳିଥିବା ସାମଗ୍ରୀର ଫଟୋ ସମସ୍ତ ଥାନାକୁ ପଠାଇବ କମିଶନରେଟ୍ ପୋଲିସ। ଯଦି କେହି ହଜିଥିବା ମହିଳାଙ୍କ ବିଷୟରେ କିଛି ମାମଲା ଥିବ, ତାହେଲେ ଚିହ୍ନଟ ପ୍ରକ୍ରିୟା ସୁବିଧା ହେବ। ଗତକାଲି ଆସିଥିଲା ପୋଷ୍ଟମର୍ଟମ ରିପୋର୍ଟ। ମୃତକ ଜଣେ ମହିଳା ବୋଲି ସ୍ପଷ୍ଟ ହୋଇଛି। ତାଙ୍କର ବୟସ ପାଖାପାଖି 40ରୁ 45 ବର୍ଷ ହେବ। ଗତକାଲି ଖପୁରୀ ଓ କଙ୍କାଳର ସ୍କେଚ୍ ଓ ମ୍ୟାପିଂ ପାଇଁ ନରକଙ୍କାଳକୁ ହାଇଦ୍ରାବାଦକୁ ପଠାଯାଇଛି। ପୂର୍ବରୁ ଆସିଥିବା ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ଅଛି କି ମହିଳାଙ୍କ ଶରୀରରେ କୌଣସି ଶକ୍ତ ଆଘାତ ଲାଗିନାହିଁ। ମୃତ୍ୟୁ ପୂର୍ବରୁ ମହିଳା ଯକ୍ଷ୍ମା ଭଳି ରୋଗରେ ପୀଡ଼ିତ ଥିଲେ। ସେପଟେ ଜବତ କାରରୁ ମିଳିଛି ଏକ ହାତ ଲେଖା ଚିଠି। 2015 ମସିହାରେ ଏକ ଡାଏରୀ ଫର୍ଦ୍ଦାରେ ଇଂରାଜୀରେ ଏହି ଚିଠି ଲେଖାଯାଇଛି। ଚିଠିର ହେଡଲାଇନ୍ ରହିଛି ଲାଇଫ୍ ଲାଇନ୍। ଏଥିରେ ଜଣଙ୍କ ପ୍ରେମ ଭାବନା ବ୍ୟକ୍ତ କରାଯାଇଛି। ତେବେ ଏହି ଚିଠି କିଏ, କାହିଁକି, କାହା ଉଦ୍ଦେଶ୍ୟରେ ଲେଖିଛି, ତାହା ଜଣାପଡ଼ିନାହିଁ। ଯାଆଁଳା ଫାଣ୍ଡି ଭିତରେ ଥିବା ଗାଡ଼ି ଭିତରକୁ କେମିତି ଓ କେଉଁ ପରିସ୍ଥିତିରେ ମୃତଦେହ ଆସିଲା, କେମିତି କେହି ଜାଣିପାରିଲେ ନାହିଁ, ମହିଳା କିଏ, ତାଙ୍କର କେମିତି ମୃତ୍ୟୁ ହେଲା, ଏନେଇ ଅନେକ ପ୍ରଶ୍ନ ଭିତରେ ଛନ୍ଦି ହୋଇଛି ନରକଙ୍କାଳ ସସ୍ପେନ୍ସ। ମହିଳା ଥାନା ଇନ୍ସପେକ୍ଟରଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି।